ଆଜି ତା 18/11/24 ସୋମବାର ଓଡ଼ିଶା ସାମ୍ବାଦିକ ମହାସଂଘ ଓ ଜିଲ୍ଲା ସାମ୍ବାଦିକ ସଂଘ ଗଞ୍ଜାମର ମିଳିତ ଆନୁକୂଲ୍ୟରେ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଓ ଓଡ଼ିଆ ଭାଷାର ସୁରକ୍ଷାକୁ ନେଇ ଓଡ଼ିଶା ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଉପଜିଲ୍ଲାପାଳ ବ୍ରହ୍ମପୁରଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମହାସଂଘର ପ୍ରତିଷ୍ଠାତା ସଭାପତି ଜୟରାମ ମହାରଣା ଓ ମହାସଂଘର ରାଜ୍ୟ ସାଧାରଣ ସମ୍ପାଦକ ତଥା ବରିଷ୍ଠ ଆଇନଜୀବୀ ଓ ବିବିଧ ସମ୍ବାଦ ସମ୍ପାଦକ ଗୌରାଙ୍ଗ ଚୌଧୁରୀଙ୍କ ମିଳିତ ନେତୃତ୍ୱରେ ପ୍ରଦାନ କରାଗଲା। ମୁଖ୍ୟ ସମସ୍ୟା ଗୁଡ଼ିକ ହେଲା, ଆମର ଓଡ଼ିଆ ଭାଷାକୁ ସରକାରୀ ଓ ବେସରକାରୀ ସଂସ୍ଥାମାନଙ୍କରେ 100% କାର୍ଯ୍ୟକାରୀ କରିବା, କାର୍ଯ୍ୟରତ ସାମ୍ବାଦିକମାନଙ୍କ ଉପରେ ହେଉଥିବା ମରଣାତ୍ମକ ଆକ୍ରମଣରେ ଆକ୍ରମଣକାରୀଙ୍କ ଉପରେ ଦୃଢ଼ ଓ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଲୋକସେବା ଭବନ ସମେତ ଅନ୍ୟାନ୍ୟ ସରକାରୀ ସଂସ୍ଥାରେ ପ୍ରବେଶ ଉପରେ ଥିବା କଟକଣାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବା, ୱେବ୍ ମିଡିଆରେ କାର୍ଯ୍ୟରତ ଆମ ଭାଇ ଭଉଣୀମାନଙ୍କୁ ସାମ୍ବାଦିକ ମାନ୍ୟତା ପ୍ରଦାନ କରିବା, ନିରପେକ୍ଷ ଶାସନ ସରକାରଙ୍କ ବିରୁଦ୍ଧରେ ନିଜର କଲମ ମୁନରେ ଜାଗ୍ରତ କରାଇ ଆକ୍ରୋଶର ଶିକାର ହୋଇଥିବା ଆମର ସାମ୍ବାଦିକ ଭାଇମାନଙ୍କ ଉପରେ ବିଭିନ୍ନ ଥାନାରେ ପଡ଼ି ରହିଥିବା ମିଥ୍ୟା କେସ୍ ଗୁଡ଼ିକୁ ଉଚ୍ଛେଦ କରିବା, କାର୍ଯ୍ୟରତ ସାମ୍ବାଦିକମାନଙ୍କ ମଧ୍ୟରୁ ଯେଉଁମାନଙ୍କ ବାସଗୃହ ନାହିଁ ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ବାସଗୃହ ଯୋଗାଇ ଦେବା, ସମସ୍ତ ସାମ୍ବାଦିକଙ୍କୁ ସ୍ୱାସ୍ଥ୍ୟ ବୀମା ଓ ସମସ୍ତ ସାମ୍ବାଦିକମାନଙ୍କୁ 60 ବର୍ଷ ପରେ ପେନ୍ସନ୍ ଲାଗୁ କରିବା ଆମର ଦାବି। ପୂର୍ବରୁ ବିଭିନ୍ନ ସମୟରେ ଓଡ଼ିଆ ଭାଷାର ସରକାରୀ ସ୍ୱୀକୃତ ଆଇନ ପରିଣତ ହୋଇଛି, କିନ୍ତୁ ଦୁଃଖର ବିଷୟ ତାହା ଆଜି ଯାଏଁ କାର୍ଯ୍ୟକାରୀ ହୋଇନାହିଁ। ସରକାରଙ୍କ ନିୟମ ମୁତାବକ ସରକାରୀ ଦସ୍ତାବିଜରେ ଓଡ଼ିଆ ଭାଷାର ବ୍ୟବହାର ଓ ଚିଠିପତ୍ରରେ ଓଡ଼ିଆ ବ୍ୟବହାର ନିୟମକୁ ଖୁଲମଖୋଲା ବିରୋଧ କରୁଥିବା ଫଳରେ ନିରୀହ ଓଡ଼ିଆବାସୀ ଠକାମିର ଶିକାର ହେଉଛନ୍ତି। ସରକାରଙ୍କ ଦ୍ୱାରା ପ୍ରଣୀତ ଆଇନ ଅନୁଯାୟୀ ପ୍ରତି 3 ବର୍ଷରେ ସରକାରୀ କର୍ମଚାରୀଙ୍କ ବଦଳି ନ ଲାଗୁ ହେବା ଫଳରେ ଗୋଟିଏ ଗୋଟିଏ ସ୍ଥାନରେ ଅଧିକାଂଶ କର୍ମଚାରୀ ବର୍ଷ ବର୍ଷ ଧରି ବେଆଇନ ଭାବେ ଅନାସ୍ଥା ଜମେଇ ନିରୀହ ଜନସାଧାରଣଙ୍କୁ ଠକେଇର ଶିକାର କରୁଥିବାର ବହୁ ନଜର ରହିଛି। ଏଣୁ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ସେମାନଙ୍କ ତାଲିକାଭୁକ୍ତ କରି ସ୍ଥାନାନ୍ତରିତ କରିବା ସହ ବଦଳି ନିୟମ ସମସ୍ତଙ୍କ ପାଇଁ ଲାଗୁ କରିବା ସ୍ମାରକପତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଗତ ନିମନ୍ତେ ପ୍ରେରଣ କରାଗଲା। ଆଜିର ଏହି କାର୍ଯ୍ୟକ୍ରମରେ ଶ୍ରୀ ମହାରଣାଙ୍କ ସମେତ ମହାସଂଘର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଚୌଧୁରୀ ପ୍ରଶାନ୍ତ କୁମାର ମହାପାତ୍ର, ଶୁଭେନ୍ଦୁ କୁମାର ଦାସ, ଅନିଲ କୁମାର ଚୌଧୁରୀ, ମନୋରଞ୍ଜନ ପାଣିଗ୍ରାହୀ, ସୂର୍ଯ୍ୟନାରାୟଣ ବେହେରା, ରମେଶ ଚନ୍ଦ୍ର ବେହେରା, ସମାଜସେବୀ ତଥା ଉପଦେଷ୍ଟା ଆଦିତ୍ୟ ନାରାୟଣ ରଥ, ଈଶ୍ୱରୀ ରାଉତ, ସୁରଜିତ ରାଉତ, କୈଳାସ ଚନ୍ଦ୍ର ପାଣିଗ୍ରାହୀ, ସଞ୍ଜୟ କୁମାର ବିଶ୍ୱାଳ, ରମେଶ ଚନ୍ଦ୍ର ସାହୁ, ନବକିଶୋର ମହାପାତ୍ର, ସୁଶାନ୍ତ ମହାରଣା, ସୁଦୀପ୍ତ ପଟ୍ଟନାୟକ, ସୂର୍ଯ୍ୟ ବୁଡୁ, ନୀଳାଞ୍ଚଳ ସ୍ୱାଇଁ, କାର୍ତ୍ତିକେଶ୍ୱର ପ୍ରଧାନଙ୍କ ସମେତ ଜିଲ୍ଲାର ବହୁ ସାମ୍ବାଦିକ ଉପସ୍ଥିତ ରହି ମାନ୍ୟବର ଉପଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଗଲା।
ମୁଁ ଆଦିତ୍ୟ ରଥ, ସାମାଜିକ କର୍ମୀ ଏବଂ ଆପଣଙ୍କର ଯେଉଁ ମହାସଂଘ ହେଇଛି, ସାମ୍ବାଦିକ ମହାସଂଘ, ତାର ଉପଦେଷ୍ଟା ହିସାବରେ ମୋତେ ସେମାନେ ନେଉଛନ୍ତି।
ତ କ'ଣ କହିବେ ଯେ ଦିନକୁ ଦିନ ସାମ୍ବାଦିକମାନଙ୍କର ଅବସ୍ଥା ମଧ୍ୟ ଶୋଚନୀୟ ହେବାକୁ ଲାଗିଲାଣି। ଅନେକ ସମୟରେ ଆପଣ ଦେଖୁଥିବେ, ସାମ୍ବାଦିକମାନଙ୍କୁ ମଧ୍ୟ ଆକ୍ରମଣାତ୍ମକ ପନ୍ଥା ଅବଲମ୍ବନ କରାଯାଉଛି। କିଭଳି ଭାବରେ ସାମ୍ବାଦିକ ନିରପେକ୍ଷ ହୋଇପାରିବେ? ଏମିତି ହେଲେ ସାମ୍ବାଦିକମାନେ ଆଉ ନିରପେକ୍ଷ ହୋଇପାରିବେ କି?
ଦେଖନ୍ତୁ, ସାମ୍ବାଦିକ ଆମର ଯେଉଁ ଚତୁର୍ଥ ସ୍ତମ୍ଭ କୁହାଯାଉଛି, ତିନିଟା ସ୍ତମ୍ଭକୁ ଯଦି ଜାଗ୍ରତ କିଏ କରେ ତାହେଲେ ଚତୁର୍ଥ ସ୍ତମ୍ଭ ସାମ୍ବାଦିକ। ତେଣୁ ଆଜି ଦେଖାଦେଇଛି ଏବେ କିଛି ଦିନ ଗଲାଣି ଏବଂ ମୁଖ୍ୟତଃ ଏଇ ଗୋଟେ 10 ବର୍ଷ ଭିତରେ ସାମ୍ବାଦିକମାନେ ଗୋଟେ ଦଳୀୟ କାର୍ଯ୍ୟକ୍ରମ କଲା ଭଳି କରୁଛନ୍ତି ଏବଂ ନିରପେକ୍ଷ ଆଉ ହେଉନାହାନ୍ତି। ଆପଣ ଦେଖିବେ ଯେ ସାରା ବିଶ୍ୱରେ 180ଟା ଦେଶକୁ ନେଇକରି ଗୋଟେ ସର୍ଭେ ହେଇଥିଲା, ଆମ ଦେଶ 161 ନମ୍ବର, ମାନେ ସାମ୍ବାଦିକମାନଙ୍କର ଯେଉଁ ତଳ ସ୍ତରକୁ ଯାଉଛନ୍ତି ତା ଭିତରେ 161, ତା ଅର୍ଥ 160 ଦେଶ ଆମଠୁ ଭଲ ଅଛନ୍ତି ସାମ୍ବାଦିକ କ୍ଷେତ୍ରରେ। ମାନେ ଆପଣମାନଙ୍କର କହିବାର ଯେଉଁ ସ୍ୱାଧୀନତା ସରକାର ପିରିୟଡ଼ରେ ନଷ୍ଟ ହୋଇଯାଇଛି ଏବଂ ଦେଖାଦେଇଛି ଯେ ସାମ୍ବାଦିକମାନେ ସରକାରକୁ ବିଭିନ୍ନ ସମୟରେ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ସେତେବେଳେ ସରକାର ସେଥିରୁ ଦୂରେଇ ଯାଉଛନ୍ତି। ସାମ୍ବାଦିକମାନେ ନିରପେକ୍ଷ ହେବା ଦରକାର। ତେଣୁ ସାମ୍ବାଦିକମାନେ ଯେତେବେଳେ ନିରପେକ୍ଷ ହେଉଛନ୍ତି ମଧ୍ୟ ତାଙ୍କ ଉପରେ ଆକ୍ରମଣ ହେଉଛି। ତେଣୁ ଆଜି ମହାସଂଘ ଦାବି କରୁଛି ଯେ ଯେଉଁ ସାମ୍ବାଦିକମାନେ ନିରପେକ୍ଷ ହୋଇ ଖବର ପ୍ରସାରଣ କରୁଛନ୍ତି ନିର୍ଭୀକତାର ସହିତ, ତାଙ୍କୁ ସୁରକ୍ଷା ଦିଆଯାଉ। ତା ଛଡ଼ା ସେମାନେ ଯେତେବେଳେ ଜୀବନ ସାରା ସମାଜ ପାଇଁ ସେବା କରୁଛନ୍ତି, 60 ବର୍ଷ ପରେ ସେମାନଙ୍କୁ ପେନ୍ସନ୍ ଲାଗୁ କରାଯାଉ, ସେମାନଙ୍କର ସ୍ୱାସ୍ଥ୍ୟ ବୀମା କରାଯାଉ। ଦିଲ୍ଲୀରେ ଦେଖିବେ, ପ୍ରତ୍ୟେକ ସାମ୍ବାଦିକମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସୁରକ୍ଷା ଯୋଜନା କରାଯାଇଛି, କିନ୍ତୁ ଓଡ଼ିଶାରେ ତାହାର କୌଣସି, ସେମାନେ କହିଥିଲେ ମଧ୍ୟ କିଛି ତାର କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ତା ଛଡ଼ା ଆଜିର ଆଉ ଗୋଟେ ଅଛି ଯେ ଦୀର୍ଘ ଦିନ ହେଲାଣି ଓଡ଼ିଶାରେ କାର୍ଯ୍ୟାଳୟରେ ଓଡ଼ିଆ ଭାଷାରେ ଲେଖାଲେଖି କରିବା ପାଇଁ ସରକାରଙ୍କ ତରଫରୁ ନୋଟିଫିକେସନ୍ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ଲେଖାଯାଉନାହିଁ। ତେଣୁ ଓଡ଼ିଆ ସ୍ୱାଭିମାନ କଥା କହୁଥିବା ଏଠିକାର ସରକାର ତାକୁ ତୁରନ୍ତ ଏହା କରିବା ପାଇଁ ଓଡ଼ିଶା ମହାସଂଘ, ସାମ୍ବାଦିକ ମହାସଂଘ ଆଜି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି। ତେଣୁ ସମସ୍ତ ବନ୍ଧୁମାନଙ୍କୁ ନିବେଦନ, ଯେଉଁମାନେ ସାମ୍ବାଦିକ ପେଶାରେ ଆସିଛନ୍ତି, ନିଜର କର୍ତ୍ତବ୍ୟକୁ ମନେ କରନ୍ତୁ, ଭଲ ଭାବରେ କରନ୍ତୁ, ନିର୍ଭୀକ ହୁଅନ୍ତୁ। ଯେଉଁ ନକଲି ସାମ୍ବାଦିକ ଅଛନ୍ତି, ପାଠ ନ ପଢ଼ି ସାମ୍ବାଦିକ ହୋଇଛନ୍ତି, ସେମାନଙ୍କୁ ଚିହ୍ନଟ କରନ୍ତୁ। ସାମ୍ବାଦିକ ନାଁରେ ଯେଉଁମାନେ କି ଚାନ୍ଦା ଆଦାୟ କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରନ୍ତୁ। ସରକାର ସେମାନଙ୍କୁ ଚିହ୍ନଟ କରିବା କଥା ଏବଂ ଦଣ୍ଡ ଦେବା କଥା। ତଥାପି ଆଶା କରୁଛୁ ସାମ୍ବାଦିକ ବନ୍ଧୁମାନେ ଆଗାମୀ ଦିନରେ ତାଙ୍କର ନିରପେକ୍ଷତା ରକ୍ଷା କରିବେ ଏବଂ ସରକାରକୁ ପ୍ରଶ୍ନ ପଚାରିବେ। ସାମ୍ବାଦିକର କାମ ସରକାରଙ୍କ ସପକ୍ଷରେ କହିବାର ନାହିଁ। ସରକାରଙ୍କର ଗୁଣଗାନ କରିବା ପାଇଁ ସରକାରଙ୍କର ଡିପାର୍ଟମେଣ୍ଟ ଅଛି, ସରକାରଙ୍କର ସ୍ପୋକ୍ସ ପର୍ସନ ଅଛନ୍ତି, ତା ପାଇଁ ସରକାରଙ୍କର ଅନୁଦାନ ଅଛି। ଆପଣ ସାମ୍ବାଦିକମାନଙ୍କର କାମ ହେଲା ସରକାର ଯେଉଁ କାମ କରୁନାହିଁ ତାକୁ ପ୍ରଶ୍ନ ପଚାରିବା ଏବଂ ସରକାର ତାର ଉତ୍ତରଦାୟୀ ହେବା କଥା। ତେଣୁ ଏ କଥା ସାମ୍ବାଦିକମାନେ ବହୁତ ଭୁଲିଗଲେଣି। ସାମ୍ବାଦିକମାନେ ସରକାରଙ୍କର ଗୁଣଗାନ କରୁଛନ୍ତି, ଏଇଟା ଠିକ୍ ନୁହେଁ। ଆଜିକି 30 ବର୍ଷ, 35 ବର୍ଷ ତଳେ ଏହା ନଥିଲା। ମୁଁ ତ ବିଜେଏମ୍ସିର ଛାତ୍ର ହେବା ପାଇଁ ଆପ୍ଲାଏ କରିଥିଲି ଏବଂ ମୋତେ ମିଳିଥିଲା ମଧ୍ୟ, କିନ୍ତୁ ମୁଁ ଲ ଭିତରକୁ ଆସିଗଲି। ତେଣୁ ସାମ୍ବାଦିକମାନଙ୍କୁ ସମ୍ମାନ ଦେବା ଏବଂ ସାମ୍ବାଦିକମାନେ ନିରପେକ୍ଷ ହୋଇ କାମ କରିବା, ଚତୁର୍ଥ ସ୍ତମ୍ଭର ଯେଉଁ ଦାୟିତ୍ୱ ନିର୍ବାହ କରିବା, ଏହା ହିଁ ଆଜିର ଦିନରେ କାମନା।
ଗୌରାଙ୍ଗ ଚୌଧୁରୀ, ଓଡ଼ିଶା ସାମ୍ବାଦିକ ମହାସଂଘର ଜେନେରାଲ ସେକ୍ରେଟାରୀ।
କ'ଣ କହିବେ ଆଜି?
ଆଜି ଆମର ଏ ଦାବିପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଉଛି। ଏହି ଦାବିପତ୍ର ସାମ୍ବାଦିକମାନଙ୍କ ସମୂହ ଦାବିପତ୍ର ଅଟେ। ସାମ୍ବାଦିକମାନଙ୍କୁ, ସମସ୍ତ ସାମ୍ବାଦିକମାନଙ୍କୁ କିପରି ଭାବେ ପେନସନ୍ ଦିଆଯିବ, ଆଉ ୱେବ୍ ମିଡ଼ିଆକୁ ଯେଉଁଭଳି ମିଡ଼ିଆ ଭାବେ ଗ୍ରହଣ କରାଯାଉନି, ତାକୁ ମିଡ଼ିଆ ଭାବେ ଗ୍ରହଣ କରାଯିବ ଓ ମାନ୍ୟତା ପ୍ରଦାନ କରାଯିବ ଆମର ଦାବି, ଓ ପେନସନ୍ ଯୋଜନା ସମସ୍ତଙ୍କୁ ଲାଗୁ ହେବା, ତତ୍ସହିତ ବିଭିନ୍ନ ସାମ୍ବାଦିକମାନଙ୍କୁ ଆପଣ ଦେଖୁଛନ୍ତି, ବିଭିନ୍ନ ସାମ୍ବାଦିକମାନଙ୍କୁ ମରଣାନ୍ତକ ଆକ୍ରମଣ ହେଉଛି। ସେ ଆକ୍ରମଣ ପରେ ତାଙ୍କ ସହିତ ଆମେ ସବୁ ଅଛୁ, ସରକାର ମଧ୍ୟ ରହିବା ଦରକାର। ଆଗାମୀ ଦିନରେ ଆମେ ବିଭିନ୍ନ ସମସ୍ୟା ନେଇକି, ଏହିପରି ଭାବେ ବିଭିନ୍ନ ସମସ୍ୟା ନେଇକି ସାମ୍ବାଦିକମାନଙ୍କ ସମୂହ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହିବ।
ମୁଁ ଆଇନର ଉପଦେଷ୍ଟା ଅଛି। ଆଉ କ'ଣ କହି, ଯେଉଁ ସାମ୍ବାଦିକମାନଙ୍କର ଯେଉଁ ମାରଣାତ୍ମକ ଆକ୍ରମଣ ହେଉଛି ଆଉ ସେମାନଙ୍କର ଯେଉଁ ପେନସନ୍ ନାହିଁ, ସେମାନଙ୍କର କୌଣସି ଅସୁବିଧା ହେଲେ ଆମେ ସରକାର କେହି ବୁଝୁନାହାନ୍ତି। ସେଥିପାଇଁ ମୁଁ ଆମର ଯଦି ଏଇ କାର୍ଯ୍ୟକ୍ରମ ହେବ, ତାହେଲେ ଆମେ ଭଲ ଉପକୃତ ହେବୁ। ଯଦି ନାହିଁ, ତାହେଲେ ଆମେ ବାରମ୍ବାର ଆମେ ଆନ୍ଦୋଳନ କରିବୁ।
ଓଡ଼ିଆ ଭାଷା?
ଆଉ ଓଡ଼ିଆ ଭାଷା ପାଇଁ ଯେ ଯେଉଁ ଅଫିସରେ ଯଦି ଓଡ଼ିଆ ଭାଷା ମାନଙ୍କରେ ଯଦି କିଛି ହେଉନି, କାର୍ଯ୍ୟକ୍ରମ ହେଉନି, ତାହେଲେ ଆମେ ତାର ପଦକ୍ଷେପ ନେବୁ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।